ବହୁଦିନର ପ୍ରତୀକ୍ଷା ପରେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ତାଙ୍କର ବହୁ ପ୍ରତୀକ୍ଷିତ ସିନେମା ରାବଣ ଉପରେ ଅପଡେଟ୍ ଆଣିଛନ୍ତି। ଏଥର ନୂଆ ନିର୍ଦ୍ଦେଶକ ମହାନ୍ତି ଏବଂ ନୂଆ ପ୍ରଡକ୍ସନ୍ ହାଉସ୍ ସହିତ ଆସନ୍ତା ଅକ୍ଟୋବର ମାସରୁ ଏହି ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତିଙ୍କ ଏହି ରାବଣ ସିନେମା ନୂଆ ନୁହେଁ। ବିଗତ 5 ବର୍ଷ ତଳେ ଏହି ସିନେମାର ଘୋଷଣା କରିଥିଲେ ଅନୁଭବ ମହାନ୍ତି। ତେବେ ଏହି 5 ବର୍ଷ ମଧ୍ୟରେ ବହୁଥର ଏହି ସିନେମାର ନୂଆ ଟିମ୍ର ଘୋଷଣା ହୋଇଛି। କେବେ ଏହି ସିନେମାର ନିର୍ଦ୍ଦେଶକ ବଦଳିଛନ୍ତି, କେବେ ଏହି ସିନେମାର ପ୍ରଡକ୍ସନ୍ ହାଉସ୍ ବଦଳିଛନ୍ତି, ତ କେବେ ଏହି ସିନେମାର ଷ୍ଟୋରି ମଧ୍ୟ ବଦଳି ଯାଇଛି। ଫଳରେ ଏହି ସିନେମାଟି ରିଲିଜ୍ ହେବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଏହି ସିନେମାର ସୁଟିଂ ମଧ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ଚାଲନ୍ତୁ ଆଜି ଜାଣିବା ରାବଣ ସିନେମାର ଇତିହାସ ସମ୍ପର୍କରେ, କାହିଁକି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସିନେମାଟି ରିଲିଜ୍ ହୋଇପାରିନାହିଁ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣ ସିନେମାର ଇତିହାସ ବିଷୟରେ। ପ୍ରଥମ ଥର ପାଇଁ 2020 ମସିହାରେ ଅନୁଭବ ମହାନ୍ତି ରାବଣ ସିନେମାର ଘୋଷଣା କରିଥିଲେ। 2021 ମସିହାରେ ଏହି ସିନେମାକୁ ନେଇ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ଅନୁଭବ ମହାନ୍ତି ରାବଣ ସିନେମାରେ ରାମ ଚରିତ୍ରରେ ନଜର ଆସିବେ ବୋଲି ସୂଚନା ଦେଇଥିଲେ। ଏହାଛଡ଼ା ଏହି ସିନେମାଟି 2022 ମସିହାରେ ରିଲିଜ୍ ହେବ ବୋଲି ମଧ୍ୟ ଘୋଷଣା କରିଥିଲେ। ତେବେ 2022 ମସିହାରେ ରିଲିଜ୍ ହେବା ତ ଦୂରର କଥା, ଏହାପରେ ଆଉ ଏହି ସିନେମାର କୌଣସି ପତ୍ତା ମଧ୍ୟ ମିଳିପାରିନଥିଲା। ଏହାର 2 ବର୍ଷ ପରେ ଅର୍ଥାତ୍ 2023 ମସିହାରେ ଅନୁଭବ ମହାନ୍ତି ପୁଣି ଥରେ ରାବଣ ସିନେମାର ଘୋଷଣା କରିଥିଲେ। ଏପରିକି ଏହି ସିନେମାର ଏକ ଟିଜର ମଧ୍ୟ ରିଲିଜ୍ କରିଥିଲେ, ଯେଉଁଥିରେ 2023 ମସିହା ରଜରେ ଏହି ସିନେମାଟି ରିଲିଜ୍ କରାଯିବ ବୋଲି ମଧ୍ୟ ଘୋଷଣା କରିଥିଲେ ଏବଂ ଏହି ସିନେମାରେ ସେତେବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ତାପସ ସରଘରିଆ। ତେବେ ଆଶ୍ଚର୍ଯ୍ୟଜନକର କଥା ହେଲା, ସିନେମାର ଟିଜର ଏବଂ ରିଲିଜ୍ ଡେଟ୍ ଘୋଷଣା ହୋଇସାରିଥିଲେ ମଧ୍ୟ ଏହାପରେ ନିର୍ଦ୍ଦେଶକ ତାପସ ସରଘରିଆ ଏହି ସିନେମାରୁ କୌଣସି କାରଣବଶତଃ ଓହରି ଯାଇଥିଲେ। ଫଳରେ ଅନୁଭବ ମହାନ୍ତି ପୁଣି ଥରେ ଏହି ସିନେମାକୁ ଅଧାରୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହାର ପାଖାପାଖି ଦେଢ଼ ବର୍ଷ ପରେ ଅର୍ଥାତ୍ 2024 ମସିହା ଦଶହରାରେ ଅନୁଭବ ମହାନ୍ତିଙ୍କ ସିନେମା କର୍ମ ସେତେବେଳେ 7 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ତେବେ ଏହି ସଫଳତାକୁ ଦେଖି ଅନୁଭବ ମହାନ୍ତି ନିର୍ଦ୍ଦେଶକ ଅନୁପ ପଟ୍ଟନାୟକଙ୍କୁ ରାବଣ ସିନେମାର ଅଫର୍ ଦେଇଥିଲେ। ନିର୍ଦ୍ଦେଶକ ଅନୁପ ପଟ୍ଟନାୟକ ମଧ୍ୟ ଏହି ସିନେମାକୁ କରିବା ପାଇଁ ରାଜି ହୋଇଯାଇଥିଲେ। ଫଳରେ 2024 ମସିହା ନଭେମ୍ବର ମାସରେ ଅନୁଭବ ମହାନ୍ତି ପୁଣି ଥରେ ତାଙ୍କ ବହୁ ପ୍ରତୀକ୍ଷିତ ସିନେମା ରାବଣର ଘୋଷଣା କରିଥିଲେ। ସେତେବେଳେ ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଅନୁପ ପଟ୍ଟନାୟକ। ଏପରିକି 2025 ମସିହାରେ ଏହି ସିନେମାର ଏକ ଅଫିସିଆଲି ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଥିଲା ଏବଂ ଜୁଲାଇ ମାସରୁ ଏହି ସିନେମାର ସୁଟିଂ ଆରମ୍ଭ ହେବା ନେଇ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ସୁଟିଂ ଆରମ୍ଭ ହେବାର ମାତ୍ର କିଛି ଦିନ ପୂର୍ବରୁ ନିର୍ଦ୍ଦେଶକ ଅନୁପ ପଟ୍ଟନାୟକ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ନିର୍ଦ୍ଦେଶକ ଅନୁପ ପଟ୍ଟନାୟକ ଚାହୁଁଥିଲେ ଯେ ରାବଣ ସିନେମାର ଟାଇଟେଲ୍ ଚେଞ୍ଜ କରି ଅଧିରାଜ ରଖିବା ପାଇଁ, କିନ୍ତୁ ଏହି ସର୍ତ୍ତକୁ ଅନୁଭବ ମହାନ୍ତି ରାଜି ହୋଇନଥିଲେ। ଫଳରେ ନିର୍ଦ୍ଦେଶକ ଅନୁପ ପଟ୍ଟନାୟକ ମଧ୍ୟ ଏହି ସିନେମାରୁ ଓହରି ଯାଇଥିଲେ, ଯାହାଫଳରେ କି ଲଗାତାର ଚତୁର୍ଥ ଥର ପାଇଁ ପୁଣି ଥରେ ରାବଣ ସିନେମା ଅଧାରୁ ବନ୍ଦ ହୋଇଯାଇଥିଲା। ଏହାର ମାତ୍ର 3 ମାସ ପରେ ପୁଣି ଥରେ ଅନୁଭବ ମହାନ୍ତି ଏକ ନୂଆ ଟିମ୍ ସହିତ ରାବଣ ସିନେମାର ଘୋଷଣା କରିଛନ୍ତି। ଏଥର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ମିଶ୍ର ମହାନ୍ତି, ଯିଏକି ଆଗରୁ କୌଣସି ବି ଓଡ଼ିଆ ସିନେମାରେ ନିର୍ଦ୍ଦେଶନା ଦେଇନାହାନ୍ତି। ଏହା ହେଉଛି ହଲ୍ରେ ରିଲିଜ୍ ହେବାକୁ ଯାଉଥିବା ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ସିନେମା। ତେବେ ଏଥର ରାବଣ ସିନେମା ସଫଳତା ସହିତ ରିଲିଜ୍ ହେବ ନା ଆଗ ଭଳି ଏହା ମଧ୍ୟ ଅଧାରୁ ବନ୍ଦ ହୋଇଯିବ? ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।